ଡାକ୍ତରଙ୍କର ଅବହେଳା କାରଣରୁ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କର ଅଭିଯୋଗ। ଉକ୍ତ ଡାକ୍ତରଙ୍କର ବହିଷ୍କାର ଏବଂ ସ୍ଥାୟୀ କର୍ମଚାରୀଙ୍କ ଭଳି ଠିକା କର୍ମଚାରୀଙ୍କ ସହ ଜନସାଧାରଣଙ୍କୁ ମଧ୍ୟ ଉପଯୁକ୍ତ ଚିକିତ୍ସା ପ୍ରଦାନ ଦାବିରେ ଖଣିର ମୁଖ୍ୟ ଫାଟକ ବନ୍ଦ କଲେ ଲୋକେ। କେନ୍ଦୁଝର ଜିଲ୍ଲା ବଲାଣିସ୍ଥିତ Steel Authority of India Limited ଲୌହ ଖଣିର ନିଜସ୍ୱ ହସ୍ପିଟାଲରେ ଆଜି ଉତ୍ତେଜନା ଦେଖାଯାଇଥିଲା। ସୂଚନା ଅନୁସାରେ, ସେଲ୍ କମ୍ପାନୀର ବିତ୍ତ ବିଭାଗରେ କାର୍ଯ୍ୟରତ ଜଣେ ଠିକା କର୍ମଚାରୀ ରାଜେଶ ରୱାନୀ ତାଙ୍କର ଭଉଣୀ ପୁନମ ରୱାନୀଙ୍କୁ ଶନିବାର ସକାଳ ପ୍ରାୟ 7ଟା ବେଳେ ପ୍ରସବ ପାଇଁ ବଲାଣି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅପରାହ୍ନ ପ୍ରାୟ 3ଟା ସମୟରେ ପୁନମ ଏକ ଶିଶୁପୁତ୍ରକୁ ଜନ୍ମ ଦେଲେ। ତାପରେ ମାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଦାୟିତ୍ୱରେ ଥିବା ଡାକ୍ତର ତାଙ୍କୁ ପ୍ରାୟ ସନ୍ଧ୍ୟା 4:30 ସମୟରେ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ କହିଲେ। ନିରୁପାୟ ହୋଇ ରାଜେଶ ରୱାନୀ ଜଣେ ବିତ୍ତ ବିଭାଗର ଜଣେ ଅଧିକାରୀଙ୍କୁ ସହାୟତା ମାଗିବାରୁ ଉକ୍ତ ଅଧିକାରୀ ଜଣକ ତାଙ୍କୁ ନାନା ବାହାନା କରିଥିଲେ। ସେହି କାରଣରୁ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିବା ଶୁଣିବାକୁ ମିଳିଛି। ପରେ ଉକ୍ତ ଅଧିକାରୀ ରାଜେଶଙ୍କ ବିରୋଧରେ ବଲାଣି ଥାନାରେ ମାମଲା ରୁଜୁ କରିଥିବା ବେଳେ ବଲାଣି ପୋଲିସ ମଧ୍ୟ ମାନବିକତା ଭୁଲି ଭଉଣୀ ଗୁରୁତର ଅବସ୍ଥାରେ ଥାଇ ମଧ୍ୟ ଡାକ୍ତରଖାନାରୁ ଭାଇଙ୍କୁ ଉଠାଇ ନେବା ଯୋଗୁଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିବା ସହିତ ଏହି ପ୍ରସବ ସମୟରେ ଡାକ୍ତରଖାନାରେ ଡାକ୍ତର ରୋଗୀଙ୍କୁ ଦେଖିନଥିବା ଏବଂ ଡାକ୍ତର ଏବଂ ନର୍ସଙ୍କ ଅବହେଳା ଯୋଗୁଁ ମାର ମୃତ୍ୟୁ ହୋଇଥିବା ଅଭିଯୋଗ କରି ପରିବାର ଏବଂ ଅଞ୍ଚଳବାସୀ ରବିବାର ସକାଳେ ଉକ୍ତ ଡାକ୍ତରଖାନା ଘେରାଉ କରିବା ସହିତ ବଲାଣି ଖଣିର ମୁଖ୍ୟ ଫାଟକକୁ ବନ୍ଦ କରି ଧାରଣା ଦେଇଥିବା ଦେଖାଦେଇଛି।
कौन बोल रहा था रे? बोलो।
ପ୍ରସୂତି ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ବହିଷ୍କାର କରିବା ସହିତ ସ୍ଥାୟୀ କର୍ମଚାରୀଙ୍କ ଭଳି ଠିକା କର୍ମଚାରୀ ଓ ଅଞ୍ଚଳବାସୀଙ୍କ ପାଇଁ ସମାନ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବାକୁ ସେମାନେ ସେଲ୍ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦେଇଥିଲେ। ଦାବିପତ୍ରକୁ ସ୍ୱୀକାର କରିବା ପରେ ଲୋକମାନେ ଗେଟ୍ ସମ୍ମୁଖରେ ଉଠିଥିଲେ। ଏହି ସମ୍ପୂର୍ଣ୍ଣ ଘଟଣାରେ କୌଣସି ଶ୍ରମିକ ସଂଗଠନ ଉକ୍ତ କର୍ମଚାରୀମାନଙ୍କ ସପକ୍ଷରେ ନ ଆସିବାରୁ ଉପସ୍ଥିତ ଠିକା କର୍ମଚାରୀମାନେ ଘୋର ଅସନ୍ତୋଷ ବ୍ୟକ୍ତ କରିଥିଲେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।